ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡର ଭଦ୍ରା ଏକ ନ୍ୟୁ ଭିଡ଼ିଓରେ। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଉତ୍ସବରେ। ତ ବର୍ତ୍ତମାନ ପପୁ ମାମୁଙ୍କର ଶୋ ଅଛି। ତ ଚାଲନ୍ତୁ, ତାଙ୍କର ଶୋର ଆମେ ପୁରା ଭରପୁର ଏନ୍ଜୟ କରିବା। ଆଉ ଆପଣମାନେ ବି ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆକ୍ଚୁଆଲି ତାଳି ମାରିବା କଥା କହିବା କଥା ନୁହଁ, କାରଣ ଭାଉଜମାନେ, ଝିଅମାନେ ତାଙ୍କ ଚାଦର ଭିତରେ ହାତ, ଟୋକା ସବୁ ପୁରୁଷ ଲୋକ ସବୁ ପ୍ୟାଣ୍ଟ ଭିତରେ ହାତ। କାହାକୁ କହିବ ତାଳି ମାର କଳାର? ଯଦି ହସିବା ଲାଗି କହୁଛି, ଗୁଟୁଆ ଖାଇଲା ବେଳେ ତାକୁ ଦୟା କରୁଛ। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଯେତେ ବଡ଼ କାର୍ଯ୍ୟକ୍ରମଟା ଥିଲେ ବି ଆମେ ମୟୂରଭଞ୍ଜିଆ ଚେଷ୍ଟା କରୁ ଏଇଠିକି ଆସିବା ଲାଗି। ମୁଁ ଯେତେବେଳେ ବି ଏଠିକି ଆସେ, ମୋତେ ଲାଗେ ଯେମିତି ଟୋଟାଲି ଭୁବନେଶ୍ୱରଟା ମୋର। ଯୁଆଡ଼େ ଚାହିଁଲେ ଆଉ ମୟୂରଭଞ୍ଜିଆ, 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 ଏତେ ଖୁସି ଲାଗେ। ଆକ୍ଚୁଆଲି ବାହାର ଜାଗା ଯେତେବେଳେ ଯିଏ ବି ଯେତେବେଳେ ବାହାର ଜାଗାକୁ ଯାଆନ୍ତି, ପ୍ରବାସୀ ଓଡ଼ିଆ ହୁଅନ୍ତୁ, ନିଜ ଗାଁର ଯଦି ହୋଟେଲରେ ଚା ଦେବା ପିଲାଟି ବି ଯଦି ଜାଣିଯିବେ ଆମ ଓଡ଼ିଶାର କି ଆମ ଏରିଆର କି ଆମ ଜିଲ୍ଲାର କି ଆମ ବ୍ଲକର, ସେତେବେଳେ ଭାରି ନିଜର ନିଜର ଲାଗେ। ତ ଯେତେବେଳେ ଭୁବନେଶ୍ୱରରେ ମୁଁ ଦେଖେ ଏତେ ମୟୂରଭଞ୍ଜିଆ ଏବଂ ମୟୂରଭଞ୍ଜକୁ ଭଲ ପାଉଥିବା ଲୋକ, ରାଣ ଛାତି ମୋର 56 ଗୁଣନ 2, 112 ଉପରେ ହେଇଯାଏ। କାରଣ ଗୋଟେ ମୋତେ ଥରେ ଜଣେ ପଚାରିଥିଲା ଯେ ତାଜମହଲର କୋଉ ପଥରଟା ସବୁଠାରୁ ଦାମିକା? ପାଞ୍ଚ ଜଣ ଉତ୍ତର ଦେଲେ। କିଏ କହିଲା ଉପରଟା ଯୋଉ ଗୋଲ ହେଇଛି, ସିଙ୍ଗଲ ପିସ୍ ମାର୍ବଲ। କିଏ କହିଲା ପିଲର ଗୁଡ଼ା ଭାରି ସୁନ୍ଦର। କିଏ କହିଲା ତା ସାମ୍ନାରେ ଯୋଉ ଯମୁନା ନଦୀ ହାଇଡିଂଲି ଯାଉଛି, ସେଇଟା ସୁନ୍ଦର। ତ ଆଉ ଜଣେ ଉତ୍ତର ଦେଲା, କହିଲା ଯାହା ଉପରେ ତାଜମହଲଟା ଠିଆ ହେଇଛି, ସେ ଫାଉଣ୍ଡେସନଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ମୁଁ ଏ କଥାଟି ଏଇଥିପାଇଁ କହିଲି ଯେ ଜୀବନର 20 ବର୍ଷ ମୁଁ ମୟୂରଭଞ୍ଜରେ ଜନ୍ମ ହେଇଛି। ସେଇ ବାଲି, ମାଟି, ପାଣି, ପବନରେ ମୋ ସ୍କୁଲିଂ, ମୋ ଶିକ୍ଷା ଦୀକ୍ଷା। ଆଜି ଜୀବନରେ ଯୋଉ ଜାଗାରେ ବି ଭଗବାନ ପହଞ୍ଚେଇଛନ୍ତି କିମ୍ବା ମୋତେ ଲାଗେ ଯେ ଏଇ ଭିତରେ ସବୁଠାରୁ ବଡ଼ ସ୍କୁଲିଂ ଯୋଉଟା, ସେଇଟା ହେଉଛି ମୋ ମାଟି ମୟୂରଭଞ୍ଜ। ତେଣୁ ଥରେ ନୁହେଁ, ହଜାର ଥର ଭଗବାନଙ୍କୁ ପ୍ରାର୍ଥନା କରି ଯେ ପ୍ରଭୁ, ଯେତେ ଥର ଜନ୍ମ ଦେବ, କୁକୁର ବିଲେଇ ପଛେ କରିକି ଜନ୍ମ ଦିଅ, କିନ୍ତୁ ମୋତେ ମୟୂରଭଞ୍ଜରେ ଜନ୍ମ ଦେବ, କାରଣ ସେ ମାଟିଟା ଅଲଗା। ମୁଁ ସେଇଥିପାଇଁ ସବୁବେଳେ କହେ, ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ। ଇଏ ଯୋଉ ଗୋଟେ ଦାନ୍ତ ହାତୀ ଭଳିଆ ଦେଖେଇବେ, ଗୋଟେ ଦାନ୍ତ ଖାଇବେ, ସେ ଆଦତ ହିଁ ନାହିଁ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ଭୁବନେଶ୍ୱର, ମୋତେ ଜଣେ କାର୍ଟୁନ କରିକି କହିଲା, ଭାଗ୍ୟ ଦୋଷରୁ ଦହଗଞ୍ଜ ତମେ ମୟୂରଭଞ୍ଜ, ମୋତେ କହିଲା। ଏବେ ସେ ଦେଖାହେଲା, ମୁଁ ତାକୁ କହିଲି, ହେଇରେ, ମୟୂରଭଞ୍ଜକୁ କ'ଣ କହୁଥିଲୁ ଭାଗ୍ୟ ଦୋଷରୁ ଦହଗଞ୍ଜ? ସାରା ଇଣ୍ଡିଆର ଯିଏ ମେନ୍, ସିଏ ଆମ ମୟୂରଭଞ୍ଜର ଓମେନ୍। ମାନେ ମୟୂରଭଞ୍ଜ ମେନ୍ କଥା ଥରେ ଭାବ। କଣ ଦେଖା ହଉଛନ୍ତି? ମର୍ଣ୍ଣିଂ ୱାକରେ ଥରେ ଦେଖା ହେଇଗଲା। ମୁଁ ଜେଜେ ଗୋଟେ କଥା ପଚାରିବି। ଜେଜେ, ଜେଜେମା ଏଇଠି ରୁହ। ସେ କହିଲେ, କ'ଣ କହ? ମୁଁ କହିଲି, ତମର ବୟସ କେତେ? ନା, ମୋର ବର୍ତ୍ତମାନ 81 82 ହବ। ମୁଁ କହିଲି, ଆଉ ଜେଜେମାର? ନା, ସେ 74 75 ହେଇଯିବ, ଆଉ ମରିବା 2 ବର୍ଷ ଆଗରୁ। ମୁଁ କହିଲି, ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ମୁଁ ଆସିକି 26 27 ବର୍ଷ ହେଲାଣି, କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, ତମେ ଇଏ ବୟସରେ ଚହଟ ଅଛି କ'ଣ? କ'ଣ ଘଟଣା କ'ଣ? ତ ଜେଜେ ମୋତେ କହିଲେ, ବାବାରେ, ଆମର ଯେତେବେଳେ ବାହାଘର ହେଲା, ବାହାଘର ପରେ ଯେତେବେଳେ ପ୍ରଥମେ ମୁଁ ଚତୁର୍ଥରେ ତ ଜେଜେମାର ଓଢ଼ଣୀ ଉଠେଇଲି, ସେଇଦିନ ଆମର ଗୋଟେ ରାଣ ପକାପକି ହେଇଥିଲେ। ମୁଁ କହିଲି, କ'ଣ? ନା, ଆମ ଦି ଜଣଙ୍କ ଭିତରେ କଜିଆ ଲାଗିଲେ ଯିଏ ହାରିବ ସେ ଡେଲି 5 କିଲୋମିଟର ଚାଲିବ। ମୁଁ କହିଲି, ଆଚ୍ଛା, ତାପରେ? କହିଲେ, ଆଚ୍ଛା, ତୁ ତ ବାହା ହେଇନୁ, କେମିତି ଜାଣିବୁ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ କଜିଆ ହୁଏ, ସ୍ତ୍ରୀ ହିଁ ଜିତେ। ହଁ କହିଲେ ବି ଜିତେ, ନା କହିଲେ ବି ଜିତେ। ତେଣୁ ସବୁବେଳେ ତ ଜେଜେମା ଜିତିଲା, ମୁଁ ହାରିଲି। ଡେଲି 5 କିଲୋମିଟର ଯିବା, ଡେଲି 5 କିଲୋମିଟର ଆସିବା, 10 କିଲୋମିଟର ଚାଲିଲେ ଅଟୋମେଟିକାଲି ହେଲ୍ଥ ରହିବ। ମୁଁ କହିଲି, ଓକେ, ମାର୍କ ଦେଲି। କିନ୍ତୁ କ୍ୱେଶ୍ଚନ ବର୍ତ୍ତମାନ ଏଇଆ, ଜେଜେମାଟା ବି ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛି, ଘଟଣା କ'ଣ? ଜେଜେ କହିଲା, ତୁ ଜାଣିନୁ, ବାହାସାହା ହ, ଜାଣିବୁ, ସ୍ତ୍ରୀ ଜାତି ଭାରି ସନ୍ଦେହୀ। ମୁଁ ଡେଲି 5 କିଲୋମିଟର ଚାଲୁଛି କି ନାହିଁ, ସେ ଚେକିଂରେ ଯାଏ। ବିଚିତ୍ର ବୁଦ୍ଧି। ଥରେ ଜେଜେ ଗୋଟେ କୁଆଡ଼େ ଯାଉଥିଲେ, ମୁଁ ବି ଯାଉଥିଲି ବସରେ। ସେ ବସର ହିଷ୍ଟ୍ରି ଟିକେ ବୁଝେଇ ଦଉଛି, ଜୋଗ୍ରାଫି ବୁଝେଇ ଦଉଛି। ଏଇଟା ବସ୍, ସେପଟୁ ପ୍ୟାସେଞ୍ଜର ଉଠିବେ। ମୁଁ ବସିଛି ଏଇଠି 14 ନମ୍ବର ସିଟ୍ରେ, ନା ସରି, 17 ନମ୍ବର ସିଟ୍ରେ। ଏଇ 18 ନମ୍ବର ସାଇଟ୍ରେ ମୋ ଜେଜେ ବସିଛନ୍ତି, 80 ପ୍ଲସ୍, ବାଡ଼ି ଗୋଟେ ଧରିଛନ୍ତି, ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ବସିଛନ୍ତି। ନୂଆ ବସଟା ଛାଡ଼ିଲା ଆମ ସେ ଘର ପାଖରୁ, ପ୍ୟାସେଞ୍ଜର ଆସି ବସିଲେ। ଜଷ୍ଟ ନୂଆ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦିଟା ହେଇଲେ। ଆଉ ମାନେ ତ ଜାଣିଛନ୍ତି, ଯୋଉ ଫାଷ୍ଟ ଶ୍ୱଶୁର ଘରକୁ ଯାଆନ୍ତି, ହଳଦିଆ ଗୁରୁଦ୍ୱାର କ'ଣ କହନ୍ତି, ଓ ଅତି ରଙ୍ଗ। ସେତେବେଳେ ସେ ଜୋଇଁ ଗୁଡ଼ା ଭାବନ୍ତି ଯେମିତି ଅମିତା ସଲମାନ ଖାନ। ଆଉ ନୂଆ ବାହା ହେଇକି ଯୋଉ ଝିଅମାନେ ଫାଷ୍ଟ ବାପ ଘରକୁ ଯିବେ, ମାନେ ଜାଣ, ଗାଁରେ ଯୋଉ ଟୋକାଙ୍କୁ ଜୀବନରେ କଥା ହେଇନଥିବେ, ତାଙ୍କୁ ଭାଇ ଭଲ ନମସ୍କାର ମାରିଦେବେ। ସେ ଟୋକା କହିବେ, ଶଳା ମୁଁ ଲାଇନ ମାରୁଥିଲି, ପଟୁନଥିଲି, ଆଜି ଆସିକି ଯିବାର ଅଛି। ତ ସେଇଭଳିଆ ଫୁଲେଇ ସ୍ତ୍ରୀ ସ୍ୱାମୀ ଦିଟା ଏଣ୍ଟ୍ରି କଲେ ବସ୍, ଫାଷ୍ଟ ଯାଉଛନ୍ତି ଶ୍ୱଶୁର ଘରକୁ। ଆଉ ତ ସ୍ତ୍ରୀ ଅତି ଫୁଲେଇ, କୋଉ ପଟେ ଯିବି? ସ୍ୱାମୀ କହୁଛି ଏଇପଟେ। ଏଇପଟେ? ହଁ, ଏଇଠି ବୁଲିଲ ବାହାକୁ ଇଣ୍ଡିକେଟର ଦେଖେଇବାକୁ ପଡ଼ିବ। ହଁ, ଏଇଟା ତମର 13 ନମ୍ବର। ସ୍ୱାମୀ କହୁଛି ଏଇଟା 13 ନମ୍ବରରେ ବସ, ଏଇଟା ମୋର 14 ନମ୍ବର। ସ୍ତ୍ରୀ, ଏଇଟା ଯୋଉ ୱିଣ୍ଡୋ ସାଇଡ୍। ସେ କହିଲା ଫ୍ଲାଇଟ୍ ନୁହେଁ ବସ୍। ହଁ, ଯାଇକି ସ୍ତ୍ରୀ ସେପଟେ ବସିଲା। ସ୍ୱାମୀ ଯୋଉ ତା ଲଗେଜ ଟିକେ ଏମିତି ଟେକୁଥିଲା, ଏ କହୁନି ଯେ ସ୍ତ୍ରୀର କପାଳରେ ବାଜିଗଲା ଠକ୍। ନୂଆ ବାହା ହେଇଛି, 13 ଫୁଲେଇ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଅ କାଟିଲ। ସାଙ୍ଗେ ସାଙ୍ଗେ ସ୍ୱାମୀ, ଏ ହେ, ମୁଁ ଜାଣିନଥିଲୁ କହି ରଖିଦେଲା ତଳେ। କହିଲା କୋଉଠି? ଇଏ କହିଲା କପାଳରେ, ଫରହେଡରେ ଗୋଟେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ, ହୁଁ, ଭଲ ଲାଗିଲା। ଆଚ୍ଛା, ଏଇଟା 17 ନମ୍ବରରେ ମୁଁ ଦେଖୁଛି, ସେ ବୁଢ଼ା ବି ଦେଖୁଛି ଜେଜ। ପୁଣି କିଛି ସମୟ ଯାଇନି, କଣ୍ଡକ୍ଟର ଆସିକି କହିଲା, ଓ ବାବୁ, ଟିକେଟ କରିଛ? ଏ ନୂଆ ବାହା ହେଇକି ଯାଉଛି ସ୍ତ୍ରୀ ଆଗ ତ କହିଲା ଜିନିଷ। ଚୁପ୍ ବୁଢ଼ା, ନୂଆ ବାହା ହେଇକି ଶ୍ୱଶୁର ଘରକୁ ଯାଉଛି, ମୁଁ ଟିକେଟ କରିନି? ଓ ଏଇ ଟିକେଟ ନିଅ କହି ଯୋଉ ଜୋରେ ପଚାରିଦେଲା, ସ୍ତ୍ରୀ ପାଦ ପୁଣି ଥରେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଆ କାଟିଲ। ଏଇ କଣ୍ଡକ୍ଟର ଟିକେ ରହରେ, ନୂଆ ବାହା ହେଇଛି କହି ସେ ସ୍ତ୍ରୀ ପାଦ ଟେକି ପାଦରେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ, ହୁଁ, ଭଲ ଲାଗିଲା। ଇଏ ବାଳୁଙ୍ଗା ଜେଜ ଆଉ ସହିପାରିଲା ନାହିଁ। କହିଲା, ବେ ଛୁଆ, ତୁ କଣ କିସ୍ ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପର। ବାପା, ମତେ ଟିକେ ଦେଇଦେଲେ, ପାଇଲ୍ସ ଅଛି। ଅତି ଅଜବ। ବସ୍ ଚାଲିଛି, ଫୁଲ ସିଟ୍, ସମସ୍ତେ ବସି ଯାଇଛନ୍ତି, ଆଉ ସିଟ୍ ନାହିଁ, ଦି ତିନିଟା ଠିଆ ହେଇଛନ୍ତି। ନେକ୍ସଟ ଷ୍ଟପେଜ, ଦି ତିନିଟା ଷ୍ଟପେଜ ପରେ ଗୋଟେ ଟୋକା ଉଠିଲା, ଆଜିକାଲିଆ ଟୋକା, ମୋରି ଭଳିଆ ହେଲ୍ଥ, ଜିମ୍ ବୋଧେ ଯାଉଛି 2-3 ଦିନ ହବ, ଟାଟୁ ଫାଟୁ କରିକି ଏମିତି ଏଣ୍ଟ୍ରି। ଆଚ୍ଛା, ଆଜିକାଲିଆ ପିଲା, ସେ ଦେଖିଲା ସିଟ୍ କୋଉଠି ଅଛି। ଆରେ 52 ସିଟ୍ ଭର୍ତ୍ତି, ଦି ତିନି ଜଣ ଠିଆ ହେଇଛନ୍ତି, ତୁ କୋଉଠି ବସିବୁ? କହିଲା କାହାକୁ ଗୋଟେ ଧମକେଇ ଦବା। ଆଉ ତା ବେଳା ଖରାପ, କିଛି ଜାତକ ପଚି ଯାଇଛି। ସେଇ ଜେଜକୁ କହିଲା, ଏଇ ମଉସା ଉଠ। ସେ କହିଲା, କିବେ ଛୁଆ, ତୁ ଟିକେଟ କରୁଛୁ, ମୁଁ କରିନି କି? କଣ କହିଲୁ? ସେ କହିଲା, ବାପା, ଗୋଟେ ସିନିୟର ସିଟିଜେନ। ଚୁପ୍ ବୁଢା, ତୁ ମତେ ଚିହ୍ନିନୁ। ସେ କହିଲା, ତୁ କିଏ, ମୋଦି ନା ନବୀନ ପଟ୍ଟନାୟକ? ଏଇ, ମତେ ଚିହ୍ନୁ, ମୁଁ ବାଘ ଛୁଆ। ବୁଢା କହିଲା, କାହା ଛୁଆ? ବାଘ ଛୁଆ। ବସରେ ମୁଁ ଶଳା ମଣିଷ ଛୁଆ ବୋଲି ଭାବୁଥିଲି ତତେ। ତା ପର ଷ୍ଟପେଜରେ ଜେଜର କ'ଣ କାମ ଥିଲା, ଓହ୍ଲେଇଗଲା। ଆଉ ଓହ୍ଲେଇକି ଗଲା, ଯୋଉ କଣ୍ଡକ୍ଟର ନୂଆ ପ୍ୟାସେଞ୍ଜର ଉଠଉଛି, ସେଇ କାଇଦାର ବୁଢା ଓହ୍ଲେଇକି ପୁଣି ସାଇଡରେ ଗଲା। ସିଏ ମୁଁ ଜାଣିଛି ବାଳୁଙ୍ଗାର ଜେଜ ଛାଡ଼ିବ ନାହିଁ। ଆସିକି କହିଲା, କପୁରେ, ଏ ଯେ ସାଇଡରେ ଯୋଉ ବାଘ ଛୁଆ ବସିଛି ଡାକିଲୁ। ମୁଁ କାହିଁ ତାଙ୍କ ଭିତରେ ପଡ଼ିବି? ମୁଁ ଭାଇ, ସେ ଜେଜ ଡାକୁଛି। ଇଏ କ'ଣ ହେଲା ମଉସା? ଏ ଛୁଆ, ତୁ ଯୋଉ କହିଲୁ ବାଘ ଛୁଆ। ଇଏ କହିଲା, ହଁ, କ'ଣ ହେଲା? ଏ ମା ଜଙ୍ଗଲକୁ ଯାଇଥିଲା ନା ବାଘ ଘରକୁ ଆସିଥିଲା? ମାନେ ଏଇଭଳିଆ ଲୋକଙ୍କ ସାଙ୍ଗରେ ମୋର ଗ୍ରୁମିଂ ହେଇଛି, ଥରେ ଭାବନ୍ତୁ। ଏଇଭଳିଆ ଛୋଟ ପିଲାଙ୍କ କଥା କହିବି, ଅତି ଅଣ୍ଡା। ମୋର ଗୋଟେ ପୁତୁରାଟେ ଗାଁରେ ଥିଲାବେଳେ, ମୁଁ ମୟୂରଭଞ୍ଜ ମାଟିର ଖାଲି ଚରିତ୍ର ଗୁଡ଼ା ଜାଣିଥାନ୍ତି। ମୁଁ ସବୁବେଳେ କୁହେ, 10 ଜଣରୁ 7 ଜଣ ଆର୍ଟିଷ୍ଟ ଯୋଉଠି ପାଇବେ ମିନିମମ୍, ସେଇଟା ହେଉଛି ମୟୂରଭଞ୍ଜ। ଯାହାକୁ ପଚାରିବେ ଗୀତ ଗାଇଲୁ, ଗାଇବ। ଯାହାକୁ କହିବେ ନାଚ, ଯଦି ନାଚି ନ ଦେବ ଫାଳେ କାଟିକି ବୁଲିବ। ସିଏ ହେଉଛି ମୟୂରଭଞ୍ଜ ମାଟି। ପୁତୁରାକୁ ନେଇକି ଯାଉଛି ସ୍କୁଲ। ମତେ କହିଲେ, ଯା ଟିକେ ସ୍କୁଲରେ ଛାଡ଼ି ଦେଇକି ଆସିବୁ। ଏଡ଼ିକିଟେ ଅଣ୍ଡା, ମାନେ ୟୁକେଜି ନା ଏଲକେଜି, 1 କେଜି ହବା ପରିସ୍ଥିତି। ତାକୁ ମୁଁ ନେଇକି ଯାଉଛି। ହଠାତ୍ ଦେଇ ବାଟରେ ଗୋଟେ ଦେଖିଲା, ଗୋଟେ ଲୋକଟେ ଛେଳିଟାକୁ ଟାଣି ଟାଣି ନେଉଛି। ସେ ଛେଳି ମେ ମେ। ଇଏ ମତେ ପଚାରୁଛି, କକା। ମୁଁ କହିଲି, କ'ଣ? ଛେଳି କାହିଁ ଏମିତି ହଉଛି ମେ ମେ? ମୁଁ କହିଲି, ସେ ଲୋକଟା ତାକୁ ନେଉଛି, ମାରିଦବ, ତା ବେକ କାଟିଦବ, ଉଲ୍ଟିଆ ଟାଙ୍ଗିକି ତା ଚମଡ଼ା ଖୋଲିଦବ, ତାକୁ ପିସ୍ ପିସ୍ କରି ବିକିଦବ। ଛେଳି ଜାଣିଗଲାଣି କାନ୍ଦୁଛି, ମାରିଦବ ନା। ମୋ ପୁତୁରା କହୁଛି ଏଇ କଥା। ମୁଁ ଭାବିଲି ଏ ଶଳା ଟିକେ ବୋଧେ ସ୍କୁଲ ନେଉଛନ୍ତି। ମଝିରେ ଗୋଟେ କହିଲିନି, 2012ରେ ପୃଥିବୀ ଧ୍ୱଂସ ପାଇବ, ମନେ ଅଛି?
ସେଇଭଳିଆ ଗୋଟେ ସ୍କୁଲରେ, ଆମ ଗାଁ ସ୍କୁଲ, ସାର୍ କହିଲେ, ଏରେ 2011 ହେଇଗଲା, ଆଉ 6 ମାସ ଖଣ୍ଡେ ଅଛି। ଛୁଆମାନେ କହିଲେ, ସାର୍, କ'ଣ ହବ? କିଛି ଜାଣିନ ତମେ, ଗୋଟେ ସ୍କାଇଲା ଖସୁଛି, ମାନେ ପିଟି ହେଇଯିବ ପୃଥିବୀରେ, ସବୁ ଅନ୍ଧାର, ସୂର୍ଯ୍ୟ ଦେଖାଯିବ ନାହିଁ, ଏତେ ଧୂଳି ଉଡ଼ିବ, ନିଆଁ ଖସିବ ଆକାଶରୁ, ସମୁଦ୍ର ପୁରା ମାଡ଼ିଯିବ, ଟୋଟାଲି ପୃଥିବୀ ପାଣିରେ ବୁଡ଼ିଯିବ, ଖାଲି ଧୂଆଁ, ପ୍ରଳୟ ଆସିବ। ସେଇ ଯୋଉ ପୁତୁରା ଛୁଆ କହିଲା, ସାର୍, ସେଦିନ ସ୍କୁଲ ଖୋଲା ନା ଛୁଟି? କିଛି ବୁଝନ୍ତି ନାହିଁ। ଅତି ବାଳୁଙ୍ଗା ଏବଂ ଅତି ସ୍ୱାଧୀନତା ଏବଂ ଅତି ସଂସ୍କାରୀ ପିଲା ଯଦି କୋଉ ଜାଗାରୁ ତିଆରି ହୁଅନ୍ତି, ସେଇଟା ମୟୂରଭଞ୍ଜ। ଥରେ ନୁହେଁ, ମୁଁ କହିଲି ନା, ଥରେ ନୁହେଁ, ହଜାରେ ଥର ଯଦି ମୋତେ ଜନ୍ମ ନେବାକୁ ପଡ଼େ, ମୁଁ ଗର୍ବରେ କହିବି ମୁଁ ଗୋଟେ ମୟୂରଭଞ୍ଜିଆ, ମୁଁ ମୟୂରଭଞ୍ଜିଆ, ମୟୂରଭଞ୍ଜିଆ। ଜୟ ଜଗନ୍ନାଥ।
ପପୁଙ୍କୁ ଆଉ ଥରେ ମଞ୍ଚକୁ ଡାକିବା କି ନାହିଁ? ଆରେ, ଜୋରେ ହଁଟା ହେଲେ ସେ ରହିବେ। ପପୁଙ୍କୁ ଅନୁରୋଧ, ଆଉ ଥରେ ମଞ୍ଚକୁ ଆସିବା ପାଇଁ ପଡିବ। ଧନ୍ୟବାଦ ପପୁ। ପପୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାଙ୍କ କଥା ଶୁଣିଲେ ରାତି ପାହିଯିବ ସିନା,